ତ ଗାଇସ୍, ଦେଖନ୍ତୁ, ଆମେ ଏବେ ଭେଜ୍ ବିରିୟାନୀ ବନେଇବୁ। ସେଥିପାଇଁ ଏଠି ବସେଇ ଦେଇଥିଲି ମୋ ସବଜି। ଏଠି ଚଣା ଡାଲି ବସେଇ ଦେଇଛି। ଏଠି ଚାଉଳ ଭିଜେଇବା ପାଇଁ ରଖିଦେଇଛି। ଆଜି ବନେଇବ ଡାଇରେକ୍ଟ। ପିଆଜ ଭଜେଇକି ପୁଦିନା ପତ୍ର, ଧନିଆ ପତ୍ର ସବୁ ମୁଁ ଯୋଗାଡ଼ କରିନେଇଛି ଫାଷ୍ଟରୁ। ଏବେ ମୁଁ ସବଜିଟା ବସେଇ ଦେଇଛି। ହେଇଗଲା ପରେ, କାହିଁକିନା ବହୁତ ଦିନ ପରେ ବିରିୟାନୀ ଖାଇବି ବୋଲି ମନେ ହେଉଛି। ମୁଁ କଲେ ଆଉ ସମସ୍ତେ ଖାଇବେ ଆଉ ସେଥିପାଇଁ। ଦେଖନ୍ତୁ, ଏବେ ବନାଉଛି ପ୍ରୋସେସଟା। ପୁରାଟା ପ୍ରୋସେସ୍ ଦେଖେଇନି ଆପଣମାନଙ୍କୁ, ଏମିତି ସିମ୍ପଲ୍ ଦେଖେଇ ଦେଉଛି। ଦେଖନ୍ତୁ। ହେଇଗଲା ମୋ ବିରିୟାନୀ, ଭେଜ୍ ବିରିୟାନୀ। ଏଠି ଚଣା ଡାଲି ହେଇଯାଇଛି, ଭେଜ୍ ବିରିୟାନୀ, ସାଲାଡ଼ ହେବ। ଚାଲନ୍ତୁ, ଏ ଦେଖନ୍ତୁ, ଇଏ କେମିତି ଆକ୍ଟିଂ କରୁଛି ପଢ଼ିବନି ବୋଲିକିରି। କହୁଛି ମୁଁ ପାଠ ପଢ଼ିବିନି। ତା ପିସି ପାଖରେ ଏମିତି ପଶିଯାଇଛି। ଆକ୍ଟିଂ ଦେଖନ୍ତୁ କେମିତି କାନ୍ଦୁଛି ସେ। ମାନେ ପଢ଼ିବାର ବାହାନା ହେଉଛି ନାଇଁ। କେତେ ଆକ୍ଟିଂ। ଦେଖନ୍ତୁ, ଏବେ ତା କହୁଛି ଯେ ହିନ୍ଦୀ ନେକ୍ ବୋଲିକି, ହିନ୍ଦୀଟା ତାର ଏତେ ଆସେନି। ସେଥିପାଇଁ ତାକୁ କହୁଛି ହିନ୍ଦୀଟା ଟିକେ ପ୍ରାକ୍ଟିସ୍ କର, କାହିଁକିନା ଏବେ ପହଞ୍ଚିଗଲା ଆଜି ଇଏ ଏକ୍ଜାମ୍ ହେବ ଏବେ, ବୋର୍ଡ଼ ଏକ୍ଜାମ୍। ତ ଦେଖନ୍ତୁ କେମିତି ଆକ୍ଟିଂ କରି କାନ୍ଦୁଛି, ଲୁହ ଗଡ଼ି ଯାଉଛି ପୁରା। ଛୁଆମାନଙ୍କୁ ପାଠ ପଢ଼େଇବ ମାନେ ଗୋଟେ ଇଏ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।